ବିଶ୍ୱାସର ଅନ୍ୟ ନାମ ଶରଣକୁଳୁର ବାବା ଲଡ଼ୁ ବାବା। କାରଣ ଶ୍ରାବଣର ଦ୍ୱିତୀୟ ସୋମବାରରେ ଲୋକାରଣ୍ୟ ହୋଇପଡ଼ିଛି ଲଡ଼ୁ ବାବା ପୀଠ। ହଜାର ହଜାର କାଉଡ଼ିଆ ଭକ୍ତମାନେ ଭୋର 4ଟାରୁ ଲମ୍ବା ଲାଇନରେ ଧାଡ଼ିରେ ଠିଆ ହୋଇଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜଳ ଢାଳିବେ। ଆମ ପାଖରେ ମନ୍ଦିର ପ୍ରଶାସକ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା କେମିତି କ'ଣ ନୀତିକାନ୍ତି ହୋଇଛି, କିଭଳି ଭାବରେ ଯେଉଁ କାଉଡ଼ିଆ ଭକ୍ତମାନେ ଦୂର ଦୂରାନ୍ତରୁ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି।
ଆମେ ସମସ୍ତ ଭକ୍ତମାନେ ଯେମିତି ଜଳ ଢାଳି ପାରିବେ ତା ବ୍ୟବସ୍ଥା ବି ଠିକ୍ରେ ଆମେ କରିଛୁ। ଆମେ ବିରାଟ ଟେଣ୍ଟ କରିଛୁ ଯେଉଁଭଳି ରହିପାରିବେ, ଆଉ ବାରିଗେଟ୍ ବ୍ୟବସ୍ଥା କରୁଛୁ, ଶୃଙ୍ଖଳା ଦର୍ଶନ କରିପାରିବେ। ଆଉ ତାପରେ ଖାଇବା ପିଇବା ବ୍ୟବସ୍ଥା ବି କରିଥିଲୁ। କାଲି 10,000 ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଥିଲୁ। ପ୍ରାୟ 10,000 ସରିଲେଣି ଆମେ ଯାହା ଅନୁମାନ କରୁଥିଲୁ। ଆଜି ଆହୁରି ଲୋକ ବି ଆସୁଛନ୍ତି, ପ୍ରାୟ 15,000 ପାଖାପାଖି ହେବ ବୋଲି ଆଶା କରୁଛୁ। ଯେଭଳି ଶୃଙ୍ଖଳା ଦର୍ଶନ କରିପାରିବେ ତା ବ୍ୟବସ୍ଥା ବି କରିଥିଲୁ। ରାତି ପ୍ରାୟ 12ଟା ରାତିରୁ ଆମେ ମନ୍ଦିର ଖୋଲିଲୁ। 12:30 ଭିତରେ ନୀତି ଶେଷ କରି 12:30 ଏତେ ଭଉଣୀମାନେ ଥିଲେ ତା ବ୍ୟବସ୍ଥା ବି ଆଗ ଛାଡ଼ିଲୁ। ତାପରେ ଭାଇମାନେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପ୍ରାୟ 10ଟା ଦିନ 11ଟା ଯାଏଁ ସରିଲା ପରେ ଆମର କିଛି ଅସୁବିଧା ହେବନି ଯେମିତି ତା ବ୍ୟବସ୍ଥା ବି କରିଛୁ। ସବୁ ସେବାୟତମାନେ ବି ନିଷ୍ପତ୍ତି କଲୁ ଆମେ ଠାକୁର ଉପରେ ଢାଳିବା, କାରଣ ସେମାନେ ବହୁ କଷ୍ଟରେ ଆସୁଛନ୍ତି। ଭଉଣୀମାନେ ଭାଇମାନେ ଆପଣମାନେ ଦେଖିଥିବେ ଯେଉଁମାନେ ଚାଲିକି ଆସୁଛନ୍ତି, ଯେଉଁ କଷ୍ଟରେ ଆସୁଛନ୍ତି, ତାଙ୍କୁ ଯଦି ଆମେ ସୁବିଧା କିଛି ନ କରିବା ଆମକୁ ନିଜକୁ ବି କଷ୍ଟ ଲାଗିବ। ଠାକୁର ଉପରେ ଜଳ ଦେଉଛନ୍ତି, ଅନ୍ୟଠି ଠାକୁରଙ୍କ ବାହାରେ ସେମାନେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମେ ସେଇ ବ୍ୟବସ୍ଥା କରିନାହୁଁ। କିନ୍ତୁ ବହୁ ଆଶା ବି ଲୋକ ଯେଉଁ ଆସୁଛନ୍ତି ସେ ନିଶ୍ଚିତ ଆଶା ପୂରଣ ଲଡ଼ୁଆ ନିଶ୍ଚିତ କରିବେ, ତା ବିଶ୍ୱାସ ବି ଅଛି।
ତ ଶ୍ରୀ ତ ଲଡ଼ୁ ବାବା ମନ୍ଦିର ପ୍ରଶାସକ କହୁଥିଲେ। ଆମ ପାଖରେ ମନ୍ଦିର ପୂଜକ ଅଛନ୍ତି, ସିଧାସଳଖରେ କହିବା। ଆଜ୍ଞା, କେତେବେଳୁ କ'ଣ ମନ୍ଦିର ନୀତିକାନ୍ତି ହେଲାଣି, କେମିତି କ'ଣ ଲୋକ ପୂଜା ମାନେ ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି କେମିତି କ'ଣ ପାଣି?
ଆଜି ଆମର କାଉଡ଼ିଆ ଭକ୍ତମାନେ ବହୁ ସଂଖ୍ୟାରେ ଥିବା ଯୋଗୁଁ ରାତି 12ଟାରୁ ଆମର ମନ୍ଦିର ଖୋଲିଲୁ। 1 ଘଣ୍ଟା ଠାକୁରଙ୍କର ନୀତିକାନ୍ତି ପରେ ରାତ୍ର 1 ଘଣ୍ଟାରୁ ଆମର ଜଳ ଲାଗି ଆରମ୍ଭ ହେଲା। ଆଉ ଆମର ତ ସମସ୍ତେ ଜାଣିଛନ୍ତି ଦେବଦେବ ମହାଦେବ ହେଉଛନ୍ତି ଶ୍ମଶାନବାସୀ। 11 ମାସ ସିଏ ଶ୍ମଶାନରେ ରୁହନ୍ତି, ଗୋଟିଏ ମାସ କେବଳ ଶ୍ରାବଣ ମାସରେ ମନ୍ଦିରବାସୀ ହୁଅନ୍ତି, ମନ୍ଦିରରେ ରୁହନ୍ତି। ଯାହାଫଳରେ ଗଙ୍ଗାଜଳ ଶ୍ରାବଣ ମାସର ସୋମବାର ଲାଗୁ କରାଯାଏ। ଏଇ ବିଚାରଧାରା କେବଳ ଆମର ଓଡ଼ିଶା ନୁହଁ, ଭାରତର ବିଭିନ୍ନ ପ୍ରଦେଶ, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଆଦି ପ୍ରଦେଶରୁ ଲଡ଼ୁବାବାଙ୍କ ନିକଟକୁ ଭକ୍ତମାନେ ଛୁଟି ଆସନ୍ତି। ଲଡ଼ୁବାବାଙ୍କ ମହିମା ଅପାର ମହିମା ସମସ୍ତେ ଜାଣନ୍ତି ଯେ ଠାକୁରଙ୍କ ପାଖକୁ ଗଲେ ଲଡ଼ୁବାବା ନିଶ୍ଚିତ ଆମ ମନସ୍କାମନା ପୂର୍ଣ୍ଣ କରିବେ। ସେ ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟାରେ ଭକ୍ତ ଏଇ ଜାଗାକୁ ଛୁଟି ଆସନ୍ତି।
ଆଜ୍ଞା, ଆମେ ଦେଖିବା ହଜାର ହଜାର ଲୋକ ଲମ୍ବା ଲାଇନ୍ ଧାଡ଼ିଛନ୍ତି। ଠାକୁରଙ୍କର ସେମିତି କିଛି ପହଡ଼ ନୀତି ଅଛି କି ଯେଉଁ ହଜାର ହଜାର ଭକ୍ତମାନେ କାଉଡ଼ିଆମାନେ ଠିଆ ହେଇଛନ୍ତି, ଯଦି ସମୟ ଅନୁସାରେ ସମୟ ଭିତରେ ନ ଢାଳି ପାରନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ନା, ଆମେ ସମୟ ଭିତରେ ସମସ୍ତଙ୍କୁ ଯେଉଁ ସମୟ ପର୍ଯ୍ୟନ୍ତ ସରିନି ନୀତିକାନ୍ତି ପୂର୍ବରୁ ଆମେ ଚେଷ୍ଟା କରୁଛୁ। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମ ସେବାୟତ ଭାଇମାନେ ଅହରହ ଆପ୍ରାଣ ଉଦ୍ୟମ କରୁଛନ୍ତି ସମସ୍ତ କାଉଡ଼ିଆ ଭକ୍ତମାନଙ୍କର ଜଳ ଲାଗି ହେଉ। କିନ୍ତୁ ଆଉ ଗୋଟିଏ କଥା, ଏହି ପବିତ୍ର ଦିନରେ, ପବିତ୍ର ସୋମବାର, ପବିତ୍ର ମାସ, ପବିତ୍ର ହୃଦୟରେ ପବିତ୍ର ଗଙ୍ଗାଜଳ, ପବିତ୍ର ପୀଠ ଲଡ଼ୁବାବାଙ୍କୁ ଯାତ୍ରୀମାନେ ପବିତ୍ର ବାସନରେ ଆଣିଛନ୍ତି। ଆଉ ଦୁଃଖ ହେଉଛି କିଛି ଭାଇ ଯେଉଁ ପ୍ଲାଷ୍ଟିକରେ ଆଣିଛନ୍ତି, ଆପଣଙ୍କ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ସମସ୍ତ କାଉଡ଼ିଆ ଭକ୍ତବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଆଗାମୀ ପାଳିଠାରୁ କେହି ହେଲେ ଏଇ ପ୍ଲାଷ୍ଟିକ୍ ବାସନରେ ଜଳ ଲାଗି କରନ୍ତୁ ନାହିଁ, ଏହା ବିଧି ନିଷେଧ।
ଇଏ ତ ପୂଜାରୀ ଗୋଟେ ଶୁଣୁଥିଲେ। ଆମେ ସିଧାସଳଖ ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି ସିଧାସଳଖ ଆସିବା। ଭାଇ, ଗୋଟେ ମନରେ ବିଶ୍ୱାସ ଅଛି କି ଯେ ବାବା ଲଡ଼ୁ ବାବାଙ୍କ ପାଖକୁ ଆସି ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ, ସେମିତି ମନରେ କିଛି ବିଶ୍ୱାସ ଅଛି କି?
ନିଶ୍ଚିନ୍ତ ଆଜ୍ଞା, ମନରେ ବିଶ୍ୱାସ ନଥିଲେ ଏତେ ବାଟ ଚାଲିକି ଆସିକି ଏତେ ପାଣି ଭରିଥାନ୍ତୁ ନା।
ମନରେ କ୍ଳାନ୍ତ ଅନୁଭବ ହୁଏନି କି ଏତେ ବାଟ ଚାଲିକି ଆସୁଛ, ମନରେ କେମିତି କ୍ଳାନ୍ତ ଅନୁଭବ ହୁଏନି?
ଆଜ୍ଞା, କ୍ଳାନ୍ତ ତ ଅନୁଭବ ହୁଏ, କିନ୍ତୁ ବାବା ଯେତେବେଳେ ବାବା କତିକି ଆସିଲେ ସବୁ ଭୁଲିଯାଏ।
ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଯାହା ବିଶ୍ୱାସ ରହିଛି।
ମନସ୍କାମନା ତ ପୂର୍ଣ୍ଣ ହୁଏ ସେଟା ଠିକ୍ ନାହିଁ, କିନ୍ତୁ ଆତ୍ମସଂଯମ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ।
ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର।
ଏତେ ବାଟ ଆସିଛନ୍ତି, ଏତେ ବାଟରୁ ଚାଲିକି ଆସିଛନ୍ତି ବାବାଙ୍କ ଦର୍ଶନ କରିବେ, ପାଣି ଢାଳିବେ, କ'ଣ ସେମିତି ମାନସିକ ରହିଛି କ'ଣ?
ଆଜ୍ଞା। ବାବାଙ୍କର ଦୟା ହେଲା, ଡାକିଲେ ଆମେ ଆସିଲୁ।
କେତେ କୋଉଠୁ ପାଣି ଉଠେଇଲେ, କୋଉଠୁ କେତେ ବାଟରୁ ଚାଲିକି, କୋଉଠୁ ପାଣି ଉଠେଇ କୋଉଠୁ ଆସିଛନ୍ତି?
ପାଣି ଆମେ ଏଇ ପାଖରୁ ଉଠେଇଲୁ, ବସ୍ରେ ଆସିଲୁ ପାଖ।
ଇଏ ତ ଅନେକ କାଉଡ଼ିଆ ଭକ୍ତ ଆସିଲେ। ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆରଡ଼ି ଆଖଣ୍ଡଳମଣି ଠାରୁ।
ବାବାଙ୍କ ପାଖରେ ପାଣି ଢାଳିବେ, କେତେବେଳୁ ଲାଇନରେ ଠିଆ ହେଲେଣି?
ଆମେ ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ହେଲାଣି ଆମେ ଛିଡ଼ା ହେଇଛୁ ଲାଇନ୍ରେ।
ଅନେକ ଲଡ଼ୁ ବାବା ପୀଠକୁ ଅନେକ ଭକ୍ତ ଆମେ ବି ଦେଖୁଛୁ ଆସନ୍ତି, ବହୁତ କାଉଡ଼ିଆ ମାନେ ଆସୁଛନ୍ତି। କହିବାକୁ ଗଲେ ଯେଉଁ ଆପଣ ଏତେ ବାଟରୁ ଆସୁଛନ୍ତି, ପରିଶ୍ରମ କରୁଛନ୍ତି, କଷ୍ଟ ଲାଘବ ହୁଏନି ମନ ଭିତରେ?
ନାଇଁ, କଷ୍ଟ ତ ଆମେ କେବେ ଅନୁଭବ କରିପାରୁନୁ, କାରଣ ଯେକୌଣସି ଶୈବପୀଠକୁ ଯାଉ କିଛି ମନର ଆଶା ସେମିତି ନଥାଏ। ଭଗବାନଙ୍କୁ ଦର୍ଶନ କରିବା ଏଇଟା ଆମର ଗୋଟେ ଆଶା। ଆଉ ଯାହା ହଉ ଭଲରେ ଆସି ଆମେ ଏଠି ପହଞ୍ଚିଲୁ, ଆଉ ଦର୍ଶନ ବି ଠିକ୍ ଅଛି। ବାକି ପ୍ରଶାସନ ତରଫରୁ ସବୁ ଜିନିଷ ଠିକ୍ଠାକ୍ ଏଠି।
ଇଏ ତ ଅନେକ କାଉଡ଼ିଆ ଭକ୍ତମାନେ ଦେଖିଲେ। ଏବେ ଭାଇ, କେଉଁଠୁ ଆସିଛନ୍ତି ଆପଣ? ପାଣି ଢାଳିବାକୁ ଆସିଛନ୍ତି, କେତେ ସମୟ ହେଲା ଲାଇନରେ ଠିଆ ହେଲେନି? କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
2 ଘଣ୍ଟା ପୂର୍ବରୁ ଆମେ ଲାଇନ୍ ଠିଆ ହେଲୁଣୁ। ମୁଁ ଭାପୁର ବ୍ଲକର ଟିକେରପଡ଼ା ଗ୍ରାମରୁ ଆସିଛି। ଭଲ ସୁବିଧା ଅଛି। ଆମ କଣ୍ଟିଲା ନୀଳମାଧବରୁ ଉଠେଇଲୁ ପାଣି।
ମନରେ କଷ୍ଟ ଅନୁଭବ ହୁଏନି, ପାଦରେ କଣ୍ଟିଲୋରୁ ଚାଲି ଆସି ଲଡ଼ୁ ବାବାକୁ ପାଣି ଢାଳିଛନ୍ତି?
ବାବାଙ୍କ କୃପା ଅଛି, କିଛି ଲାଗୁନାହିଁ, ସେଥିପାଇଁ ଭଲ ଲାଗୁଛି।
କେତେ ବର୍ଷ ହେଲା ପାଣି ଭାର ନେବ?
ପ୍ରଥମ ବର୍ଷ ଏଇଟା। ହଁ, ବାବାଙ୍କ ଦର୍ଶନ ବହୁତ ଇଚ୍ଛା ଅଛି, ମୋତେ ବି ଭଲ ଲାଗୁଛି।
ଇଏ ତ ଦେଖୁଥିଲେ ମନ୍ଦିର ପ୍ରଶାସକଠୁ ଆରମ୍ଭ କରି କାଉଡ଼ିଆ ଭକ୍ତମାନେ କିଭଳି ଭାବରେ ଲମ୍ବା ଲାଇନ୍ ଧରି ଠିଆ ହୋଇ ପାଣି ଢାଳିଛନ୍ତି। ଅନେକ କାଉଡ଼ିଆ ଭକ୍ତମାନେ ଅଛନ୍ତି। ଯେହେତୁ ଭକ୍ତମାନଙ୍କର ଯେ ପର୍ଯ୍ୟନ୍ତ ପାଣି ଭାର ଢାଳି ନଥାନ୍ତି, ସେ ପର୍ଯ୍ୟନ୍ତ ଏ ମନ୍ଦିର ପ୍ରଶାସକ ସେମାନଙ୍କର ସୁବ୍ୟବସ୍ଥା କରିବେ। ସମସ୍ତଙ୍କର ଶୁଭ ମଙ୍ଗଳ ଶୁଭକାମନା ହେଉ, ଏହା ହିଁ ସମସ୍ତଙ୍କର ଆଶୀର୍ବାଦ ରହୁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।